ତ ଦେଖନ୍ତୁ, ମୁଁ ଏଠି ଅରୁଆ ଭାତ ବଳିଥିଲା ଆଉ ଅରୁଆ ଚାଉଳ ବାଟିଛି, ତା ଦେହରେ ଜିରା ଦୁଇଟା ପକାଇ ଦେଇଛି ଆଉ ଲୁଣ। ତ ଏଥିରେ ଏମିତି ହେଇଛି। ତ ଇଏ ପିଠାଟା ମୁଁ ୟୁଟ୍ୟୁବରୁ ହେଲା ଦେଖିଥିଲି।
ତ ଅରୁଆ ଭାତ ଯେତେବେଳେ ଘରେ ବଳକା ରହିକି ଆମେ ଫୋପାଡ଼ି ଦେଉଛେ, ତାକୁ ଫୋପାଡ଼ି ନ ଦେଇ ତା ଦେହରେ ଅଳ୍ପ କିଛି ଚାଉଳ ମିଶାଇକିରି ବାଟିଦେବା ଏବଂ ଟେଷ୍ଟ ପାଇଁ ସେଥିରେ ଜିରା ଟିକେ ପକାଇବା। ଆଉ ତ ୟାକୁ ଚକୁଳି ପିଠା ଭଳିଆ ହେବନି, ମୁଁ ଟ୍ରାଏ କରିଥିଲି ତ ଲାଗିଗଲା, କିନ୍ତୁ ଏମିତି କଣା କଣା ଭଳିଆ ହାତରେ ବୁଲେଇକିରି କଲେ ସେଇଟା ଭଲ ହେବ, ମାନେ ବହୁତ ବି ଟେଷ୍ଟି ଲାଗୁଛି।
ଖାଇବି। ଭୋକ
ଆଉ ଟିକେ ଟାଇମ୍ ଲାଗିବ, ଅଧିକ ସମୟ ଲାଗିବ ଟିକେ କରିବା ପାଇଁ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ଭାତ ଯେଉଁ ବଳକା ଭାତକୁ ନ ଫୋପାଡ଼ି ଏମିତି ହେଲା କଲେ ଭଲ ଲାଗିବ। ତ ଆମେ ସେଦିନ ମାନେ ଏହାକୁ କଲି, ମାନେ ଅଧିକ ସମୟ ଲାଗିଲା, କିନ୍ତୁ ଆମେ ଆୟୁ ମୁଁ ଆୟୁ ତ ଭାତ ଖାଇଲାନି, ଖାଲି ସେ ପିଠା ଖାଇକିରି ହେଲା ରହିଲା। ଆଉ ସମସ୍ତେ ବି ଖାଇଛନ୍ତି।
ଏଠି ବସା କରିଥିଲା ବାଇ ଚଢ଼େଇ, ବସା କରିଥିଲା। ହେଇ ଆମ ଘର ଭିତରକୁ ସକାଳୁ ସକାଳୁ ଚଢ଼େଇ ଉଡ଼ିକି ଆଇଛି ଏରି। ସେ ଯେଉଁ ଇଏ ଗଛଟାରେ ଫ୍ୟାନ୍ ମାରିବୁନି, ସିଏ ଇଏ ହେଇଯିବ, ବାଡ଼େଇ ହେଇକିରି ମରିଯିବ। ତ ଛାଡ଼ିଦେବା ଆଗେ, ଥାଉ।
ଘର ଦ୍ୱାର ଅଳିଆ ଘର।
ଆମର ଏ ଚାଉମିନ କି ବିରିୟାନୀ କିଛି ଜଣା ପଡୁନି।
ଉଲୁ ଉଲୁ ପୁଚୁ ପୁଚୁ ନୁଆ ଖା।
ଇଏ କ'ଣ, ଚାଉମିନ ନା ବିରିୟାନୀ?
ଚାଉମିନ।
ଚାଉମିନରେ ବି ହଉଛି
ବିରିୟାନୀ।
ଆମେ ଥରେ ଯାଇଥିଲୁ ଯୋଉ କାକଟପୁର, ଆମେ ବିରିୟାନୀ, ହଁ ବିରିୟାନୀ କହିଲୁ, ସିଏ ଆଣିକି ଚାଉମିନରେ ତିଆରି ହେଇଛି ଯୋଉ ଦେଲା। ଆମେ ତିନି ଜଣ ୟାକୁ ମା ଖାଇବ ନା?
ନୋ ନୋ, ଜେଜେମା ଖାଇବନି।
ଏ କଲର ହେଲା ସକ୍ସ ପଡ଼ିଥିଲେ କଲର ହେଇଥାନ୍ତା, ବିରିୟାନୀ ଭଳିଆ ଦେଖାଯାଉଛି।
ଟପଲା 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 ହାତ।
ଆଉ ଭଲ ହେଉଛି? ହଁ, ଚାଉମିନ ଖାଲି ସିଝେଇକି ଥୋଇଦେଲେ ବି ହେଇଯିବ।
ଖଣି ବାହାରୁନି।
ହଁ, ହବ ସେତିକି। ନା ନାଇଁ ବା, ସେ ଫ୍ରିଜରେ ରହିକିରି। ହଁ, ସେଇ ତୁ ଏତେ ଜୋରରେ ହଲଉଛୁ, ଚାରିଆଡ଼େ ପଡୁଛି।
ନା, ବାହାରୁନି।
ଏକ ମିନିଟ୍।
ନାହିଁ, ଯେମିତି କି ସେମିତି।
1 day and 5 day.
Light ସବୁ ନେଇଗଲେ କାଢ଼ିକିରି, ଅନ୍ଧାରିଆ ଦେଖାଗଲା। ଆମର ସକ୍ସ ନାହିଁ, ଚାଉମିନ ଚାଲିଛି। ଖାଲି ସକ୍ସ ବୋତଲ, ଖାଲି ବୋତଲ ଥୁଆ ହେଇଛି, ଦେଖିକିରି ଖାଉଛୁ। ତ ଧୋଇକି ଇଏ କାହିଁ ବାହାରୁନି କେଜାଣି, ଫ୍ରିଜରେ ରହିକିରି ବୋଧେ ବସି ଯାଇଛି।